ନମୋ ଭଗବତେ ବାସୁଦେବାୟ। ପ୍ରଣାମ ମୋର ପୂଜ୍ୟ ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଅତି ପ୍ରିୟ ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ, ମହାପ୍ରଭୁଙ୍କର ଭଗବତ ଗୀତାର ଦିବ୍ୟ ବାଣୀ, ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ 26 ଶ୍ଲୋକରେ ପ୍ରଭୁ ପୂଜା ଫଳର ବିଭିନ୍ନ ଦେବାଦେବୀ ଆଉ ପ୍ରଭୁଙ୍କୁ ପୂଜାର ଫଳ ବିଷୟରେ ବର୍ଣ୍ଣନା କରି ଏବେ 27 ଶ୍ଲୋକରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଅମୃତମୟ ଉପଦେଶ ଶୁଣିମା। ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍ ଯତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ମଦର୍ପଣମ୍ କହିଲେ ଯତ୍ କରୋଷି ଯତ୍ ଅଶ୍ନାସି, ଯେତେବେଳେ ଯାହା କରୁଛ, ଯୋଉ ବା କର୍ମରେ ଲାଗି ରହ, ସକାମ ହଉ ନିଷ୍କାମ ହଉ, ଯୋଉ ବା କର୍ମରେ ଲାଗି ରହ, ଯଦଶ୍ନାସି ଯତ ଖାଦସି, ଯାହା ଭୋଜନ କରୁଛ, ଅନ୍ନ ରୂପରେ ଗ୍ରହଣ କରୁଛ ପୁଷ୍ଟିକରଣ ପାଇଁ, ଯଜ୍ଜୁହୋଷି ଯତ୍ୟଜସି ଯଚ୍ଛସି, ଯାହା ଯାଚନା କରିଦେଉଛ, ସମର୍ପଣ କରିଦେଉଛ, ଯତ୍ ସମର୍ପୟସି ଯଦଦାସି, ଯାହା ଦାନ କରୁଛ, ଅନ୍ୟକୁ ଦେଇ ଦେଉଛ, ଯତ୍ ତପସ୍ୟସି କୌନ୍ତେୟ, ଯେଉଁ ତପ ସାଧନ କରୁଛ, ଏ ମନ ପ୍ରାଣକୁ କଷ୍ଟ ଦେଇ ନିଜର ଯୋଗ ନିଜର ସାଧନ ପଠନ ପାଠନ କାର୍ଯ୍ୟକ୍ରମରେ ବା ପୂଜନ ଅର୍ଚ୍ଚନ କାର୍ଯ୍ୟକ୍ରମରେ ବା ଭୋଜନ ଯାଚନ କାର୍ଯ୍ୟକ୍ରମରେ ଶରୀରକୁ କଷ୍ଟ ଦେଇକିରି ଯେତେ ତପ ତମେ ଆଚରଣ କରୁଛ, ହେ କୌନ୍ତେୟ, ତତ୍କୁରୁଷ୍ବ ମତ୍ ଅର୍ପଣମ ମଦର୍ପଣମ, ସେ ସବୁ ଗୁଡ଼ାକ ମୋରି ପାଖରେ ସମର୍ପଣ କରିଦିଅ, ମୋରି ପାଦ ତଳେ ଅର୍ପଣ କରିଦେଲେ ସମସ୍ତ ଫଳ ମଧ୍ୟରୁ ଫଳାଶା ନ ରଖିକି କର୍ମ କରିଚାଲିକି କର୍ମର ଫଳାଫଳ ଶୁଭ ଅଶୁଭ ସବୁକିଛି ମୋ ପାଦରେ ସମର୍ପଣ କରିଦିଅ। ସମର୍ପଣ କରିଦେଲେ ମୁଁ ତମକୁ ଏଇ କର୍ମର କର୍ମ ଫଳ ସ୍ୱରୂପ ଧୀରେ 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 କୋଳାଗ୍ରତ କରେଇ ନେବି। ଯେ ଜନ ଯାହା ଚରଇ ଭଜ ଗୋବିନ୍ଦ, ଯାହା ବା ଭୋଜନ କରଇ ଭଜ ଗୋବିନ୍ଦ, ଯଜ୍ଞରେ ଯାହା ସମର୍ପନ୍ତି ଭଜ ଗୋବିନ୍ଦ, ଦାନ ଦକ୍ଷିଣା ଯା ଦିଅନ୍ତି ଭଜ ଗୋବିନ୍ଦ, ଜପ ତପାଦି ଯାହା ଶ୍ରେୟ ଭଜ ଗୋବିନ୍ଦ, ଆଉ ବା ଯାହା ହେ କୌନ୍ତେୟ ଭଜ ଗୋବିନ୍ଦ, ସେ ସବୁ ତପ କର୍ମ ମାନ ଭଜ ଗୋବିନ୍ଦ, ମୋ ପାଦେ କର ଅର୍ପଣ ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଭଜ ଗୋବିନ୍ଦ, ସେ ମକରନ୍ଦ ପାନ କରି ଭଜ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ଗୋବିନ୍ଦ। ବୋଲ ଆନନ୍ଦେ ଏକବାର। ତେବେ ମୋ ପାଖରେ ସମସ୍ତ କର୍ମ ତାର ଫଳାଫଳ ଅର୍ପଣ କରିଦେଲେ ଲାଭଟା କ'ଣ ମିଳିବ? ଯଦି କେହି କହେ ମୁଁ କର୍ମଫଳରେ ଆଶା ରଖି ନ ରଖିକି ପ୍ରଭୁଙ୍କ ପାଦରେ ଯଦି ସମର୍ପଣ କରିଦେବେ, ମୋ ଫାଇଦା କ'ଣ ହେଲା? ତେବେ କହିଲେ ପ୍ରଭୁ ବୁଝାଉଛନ୍ତି ଫାଇଦାଟା କ'ଣ ଶୁଣୁ। ଅଷ୍ଟାବିଂଶତିତମ ଶ୍ଲୋକ, 28 ଶ୍ଲୋକ। ଶୁଭାଶୁଭ ଫଳୈରେବଂ ମୋକ୍ଷ୍ୟସେ କର୍ମ ବନ୍ଧନୈଃ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। କହିଲେ ଶୁଭାଶୁଭ ଫଳୈଃ ଏବଂ, କହିଲେ ଏବଂ କୃତମ୍ ମମ ପାଦାରବିନ୍ଦେ ସର୍ବಂ ସମର୍ପୟନ୍।
ସମସ୍ତ କର୍ମକୁ ମୋ ଚରଣ କମଳ ତଳେ ସ୍ୱାହା କରିଦେଇକିରି ଫାଇଦା କ'ଣ ହବ ଶୁଣୁ। କହିଲେ ଶୁଭ ଅଶୁଭ ଫଳୈ। କହିଲେ ଦୁଇଟି ହଉଛି ଏଇ ସଂସାର ବୃକ୍ଷର ମଞ୍ଜି ସଦୃଶ। ଗୋଟିଏ ହେଉଛି ଶୁଭ, ଗୋଟିଏ ହେଉଛି ଅଶୁଭ। ଗୋଟିଏ ସୁକୃତ, ଗୋଟିଏ ଦୁଷ୍କୃତ। ଗୋଟିଏ ହେଉଛି ପାପ, ଗୋଟିଏ ହେଉଛି ପୁଣ୍ୟ। କହିଲେ ଏଇ ଯୋଡ଼ିକ ହେଉଛି ଏ ସଂସାର ବୃକ୍ଷର ମଞ୍ଜି। କହିଲେ ସଂସାର ବୃକ୍ଷରେ କାହିଁକି ବାରମ୍ବାର ତୁ ଜନ୍ମ ହଉଛୁ? ଏ ଜନ୍ମ ମୃତ୍ୟୁ ଚକ୍ରରେ କାହିଁକି ଅଛୁ? ପାପ ଯୋଗୁ, ପୁଣ୍ୟ ଯୋଗୁ। ଅର୍ଜିତ ପୁଣ୍ୟ, ଅର୍ଜିତ ପାପ ତତେ ବାରମ୍ବାର ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟରେ ଆତଜାତ କରଉଛି। ପୂର୍ବ ଶ୍ଲୋକରେ ଆପଣମାନଙ୍କୁ ମୁଁ ପ୍ରଭୁ କିଭଳି ସୁନ୍ଦର କହିଲେ, ଗତାଗତ କାମାକାମୀମାନଙ୍କର ଗତାଗତ ଏମିତି ଲାଗି ରହିଛି। କହିଲେ ମୋ ପାଖରେ ଯଦି ସବୁ କର୍ମଫଳକୁ ସମର୍ପଣ କରିଦେବୁ, ଏ ପାପରୁ ମୁକ୍ତ ହେଇଯିବୁ, ଏ ପୁଣ୍ୟରୁ ମୁକ୍ତ ହେଇଯିବୁ। କହିଲେ ଦୁଇଟି ଯାକ ତୋ ପ୍ରତି ଡେଞ୍ଜରସ୍, ବିପଜ୍ଜନକ। ଏ ପୁଣ୍ୟ ଅର୍ଜନ ବି ବିପଜ୍ଜନକ, ଏ ପାପ ଅର୍ଜନ ବି ବିପଜ୍ଜନକ। ପୁଣ୍ୟ ଅର୍ଜନ ସ୍ୱର୍ଗକୁ ନେଇକରି ମର୍ତ୍ତ୍ୟରେ ଢୋକିରି କଚାଡ଼ି ଦେବ। ପାପ ଅର୍ଜନ ମର୍ତ୍ତ୍ୟରୁ ନେଇକରି ନର୍କରେ ତଳେ ପାତାଳରେ ଅଜାଡ଼ି ଦେବ। ପୁଣି ମର୍ତ୍ତ୍ୟକୁ ଆସିବୁ ପାତାଳରୁ, ନର୍କରୁ ଦଣ୍ଡ ପାଇଲା ପରେ ପୁଣି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବୁ ପୁଣ୍ୟ ପୁଞ୍ଜି ଭୋଗ ସରିଯିବା ପରେ। କହିଲେ ଏମିତି ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗ ମର୍ତ୍ତ୍ୟ, ଏଇ ତ୍ରିଲୋକରେ ଜନ୍ମ ମୃତ୍ୟୁ ଆତ ଜାତ ଗତାଗତ ତମର ଲାଗି ରହିଥିବ, କିନ୍ତୁ ମୁକ୍ତି ପାଇପାରିବୁନି। କିନ୍ତୁ କହିଲେ କର୍ମ ବନ୍ଧନୈ, ମତେ ଯଦି ସମର୍ପଣ କରିଦେବୁ, କହିଲେ ଏ ଶୁଭାଶୁଭ ଫଳୈ କର୍ମ ବନ୍ଧନୈ ଚ, ପାପ ପୁଣ୍ୟରୁ ମୁକ୍ତ ହେଇକି, କର୍ମ ବନ୍ଧନରୁ ମୁକ୍ତ ହେଇକିରି, କହିଲେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ସମ୍ୟକ ରୂପଣେ ନ୍ୟସତି ଯଃ ତ୍ୟଜତି ଯଃ, ପୂର୍ଣ୍ଣ ମାତ୍ରାରେ ସବୁ ପରିତ୍ୟାଗ କରିଦେଲେ, ଏ ସନ୍ନ୍ୟାସ ଧର୍ମକୁ ଆପଣେଇ ଦେଲେ, ସେଇ କେବଳ ଯୋଗ ଯୁକ୍ତ ଆତ୍ମା, ପରମାତ୍ମାଙ୍କ ସହିତ ଯୋଡ଼ି ହେଇଥିବା ସେଇ ଜୀବାତ୍ମା। କେମିତି ଯୋଡ଼ି ହେଇଛି ନା ଯୋଗ ସାଧନ ବଳରେ। କୋଉ ସାଧନ ବଳରେ? ଆତ୍ମଚିନ୍ତନ ସାଧନ ବଳରେ, ପାରମାତ୍ମିକ ଜ୍ଞାନ ସାଧନ ବଳରେ। ଏ ଜୀବାତ୍ମା ଜୀବ ପରମ ସହିତ ଯୁକ୍ତ ଯୋଡ଼ି ହେଇକି ରହିଲା ପରେ ବିମୁକ୍ତ, ସବୁ ବନ୍ଧନରୁ ମୁକ୍ତ ହେଇକିରି, ପାପ ପୁଣ୍ୟ ବନ୍ଧନ, କର୍ମ ବନ୍ଧନ, ସଂସାର ବନ୍ଧନ, ଭବ ବନ୍ଧନରୁ ମୁକ୍ତ ହେଇକିରି ମାମ୍ ଉପୈଷ୍ୟସି, ମୋତେ ହିଁ ଲାଭ କରିବୁ ଶେଷରେ, ଏଥିରେ ସନ୍ଦେହ ନାହିଁ। ସମସ୍ତ ଫଳ ଏହି ପରି ମଙ୍ଗଳ ମଙ୍ଗଳକାରୀ, ଛାଡ଼ି ପାରିଲେ ସୁଜ୍ଞ ଜନ ତୁଟିବ କରମ ବନ୍ଧନ। ତ୍ୟାଗ ସଂଜାତ ବୈରାଗ ବିଶୁଦ୍ଧ ଆତ୍ମସିଦ୍ଧି ଯୋଗ, ସଂସାରୁ ହୋଇଣ ମୁକତ ମୋତେ ହିଁ କରାଏ ପ୍ରାପତ। ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦ ଏକବାର। ଏଇ 28 ଶ୍ଲୋକରେ ଏଇ ପର୍ଯ୍ୟାୟକୁ ବିରାମ ଦେଇକରି ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି। ପରବର୍ତ୍ତୀ ପର୍ଯ୍ୟାୟକୁ ସାଦର ନିମନ୍ତ୍ରଣ। ଏଇ ଭଗବତ ଗୀତାର ଅମୃତ ବର୍ଷିଣୀ ବାଣୀ ଶୁଣିକିରି ଯେଭଳି ଭାବରେ ଭୁକ୍ତି ଆଉ ମୁକ୍ତି, ଭୁକ୍ତି ମୁକ୍ତିର ପଥ ପ୍ରଦର୍ଶକ। ଆପଣ ମୁକ୍ତି ଚାହିଁଲେ ପ୍ରଭୁ ମୁକ୍ତି ଦେବେ, ଭୁକ୍ତି ଚାହିଁଲେ ଭୁକ୍ତି ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।